ଆସନ୍ତା ମେ 1 ତାରିଖରୁ ବୃହସ୍ପତିଙ୍କର ଚଳନ ଘଟୁଛି ରାଶିଚକ୍ର ମଧ୍ୟକୁ। ତେବେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର କେମିତି ରହିବ ଭାଗ୍ୟଫଳ ଏହି ସମୟରେ, ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠିଥିବ। ସେମିତିଆ ଗୋଟିଏ ଜିଜ୍ଞାସା ମୋ ମନରେ ମଧ୍ୟ ସୃଷ୍ଟି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଶନି ଆପଣଙ୍କୁ ଏଇ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ। ଆମ ପ୍ରଶ୍ନର ସମାଧାନ ରଖିବା ପାଇଁ, ମନ ଭିତରେ ଉଠିଥିବା ଜିଜ୍ଞାସାର ଉତ୍ତର ଦେବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଆପଣଙ୍କର ଅତି ପ୍ରିୟ, ଆମର ଅତି ପ୍ରିୟ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ରାଶିଚକ୍ରର ପ୍ରଥମ ତିନୋଟି ରାଶି ସମ୍ପର୍କରେ ଆମେ ଜାଣିଥିଲୁ କେମିତି ରହିବ ତାଙ୍କର ଭାଗ୍ୟ ଫଳାଫଳ। ବୃହସ୍ପତି ଚଳନ ସମୟରେ କର୍କଟ ରାଶିର କେମିତି ରହିବ ଭାଗ୍ୟ ଫଳାଫଳ?
କର୍କଟ ରାଶି ରାଶିଚକ୍ର ଚତୁର୍ଥ ରାଶି ଆପଣ କହିସାରିଛନ୍ତି ଏବଂ ତାଙ୍କର ରାଶିଆଧିପତି ହେଉଛନ୍ତି ଚନ୍ଦ୍ର। କର୍କଟ ରାଶିର ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ରାଶି ଗୁଣ ଦେଖିବା ଆମେ, ଇଏ ଗୋଟେ ଭାରି ମିଳାପି ରାଶି, ମିତ୍ର ମାନେ ସମ୍ପର୍କ ସ୍ଥାପନ କରିବାର ଧୁରନ୍ଧର ଏବଂ ଗୁରୁଜନ ପ୍ରିୟ, ଗୁରୁଜନମାନଙ୍କୁ ଭକ୍ତି ଭାବ କରିବା ବିଶେଷ ଭାବେ ମାନେ ପାଖରେ ଗୁଣ ରହିଥାଏ ଏବଂ କର୍ମତପ୍ତର ରାଶି ଅଟେ। ଯଦି ଏ ରାଶିକି ବୃହସ୍ପତି ଚଳନ ହେଉଛନ୍ତି, ଯଦି ବୃଷ ରାଶିକି ବୃହସ୍ପତି ଚଳନ ହେଲେ ଏ ରାଶିକି ଦୃଷ୍ଟି ପକାଇବେ ବୃହସ୍ପତି ଏକାଦଶ ଭାବ ବା ଏକାଦଶ ସ୍ଥାନକୁ ଦୃଷ୍ଟି ପଡ଼ିବ ବା ଏ ରାଶିର ଗୋଚର ଅନୁସାରେ ଏକାଦଶ ବୃହସ୍ପତି ହେବେ। ପାଠ କହୁଛି ଏକାଦଶେ ସର୍ବଫଳ ପ୍ରାପ୍ତି, ଅର୍ଥାତ ସମସ୍ତ ଇଚ୍ଛା ଅଭିଳାଷ ଏକାଦଶ ସ୍ଥାନରେ ବୃହସ୍ପତି ରହି ପୂର୍ଣ୍ଣ କରିବେ। ତା ସହିତ ଏବଂ ଗୁରୁଚନ୍ଦ୍ରୀ ଯୋଗ ସୃଷ୍ଟି କରିବ, ଯିଏକି ବୃହସ୍ପତି ଏ ରାଶି କ୍ଷେତ୍ରରେ ଦୃଷ୍ଟି ପକାଇବେ। ଏ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ବୃହସ୍ପତିଙ୍କର ଗୁରୁଚନ୍ଦ୍ରୀ ଯୋଗ ସୃଷ୍ଟି କରିବ, ଯାହା ପ୍ରଭାବରେ ଗୋଟେ ଅତ୍ୟନ୍ତ ଉତ୍ତମ ବାତାବରଣ ସୃଷ୍ଟି କରିବ ରାଶିଚକ୍ରରେ। ତ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମହିଳାମାନଙ୍କ ପାଇଁ କହି ରଖିବି, ଦେହ ମନ ସମ୍ପୂର୍ଣ୍ଣ ଭାବରେ ଏ ଆଗାମୀ 13 ମାସ ଆପଣ ସୁସ୍ଥ ରହିବ। ଶାରୀରିକ କ୍ଲେଶର ଦୀର୍ଘ ଦିନ ଧରି ପୀଡ଼ା ଅନୁଭବ କରୁଥିଲେ, ଦୀର୍ଘ ଦିନ ଧରି ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରୁଥିଲେ, ସୁସ୍ଥତା ଆଡ଼ିକି ଗତି କରିବେ। ଏତତ୍ ସହିତ ଯେଉଁମାନେ ଆଇନଗତ କ୍ଷେତ୍ରରେ ବା ଆଇନ କୋର୍ଟ କଚେରୀ ମାଲି ମକଦ୍ଦମାରେ ପୀଡ଼ିତ ଥିଲେ ବା ସମସ୍ୟା ଭୋଗ କରୁଥିଲେ, ଜୟଯୁକ୍ତ ଲାଭ କରିବେ, ବିଜୟ ପ୍ରାପ୍ତି କରିବେ। ତା ସହିତ ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିବେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବା ପାଇଁ ବା ସ୍ପେଶାଲ କୌଣସି ସବଜେକ୍ଟ ଉପରେ, ବିଷୟ ଉପରେ ଗବେଷଣାତ୍ମକ ବିଦ୍ୟା ଅଧ୍ୟୟନ କରିବା ପାଇଁ ସୁଯୋଗ ସୃଷ୍ଟି କରିବ। କର୍ମ ନିଯୁକ୍ତି କ୍ଷେତ୍ରରେ ଯଦି ପ୍ରଶ୍ନ ଆସିବ, ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ କରିବେ ଏବଂ appointment joining letter on the ସ୍ପଟରେ ପାଇବେ ବା କାର୍ଯ୍ୟସ୍ଥଳୀରେ ହିଁ ପାଇବେ। ଏତତ୍ ସହିତ ଦେଖିବା ଯଦି ଅଛ, ନୂତନ ଭୂମି ଯାନବାହନ କ୍ରୟ କରିବାର ସୁଯୋଗ ସୃଷ୍ଟି କରିବ, ଉପଭୋଗ ମଧ୍ୟ ଆସିବ, ଉପଭୋଗ କରିବ। ଯେଉଁମାନେ ଦୀର୍ଘ ଦିନ ଧରି ନୂତନ ବ୍ୟବସାୟଟେ ପ୍ରତିଷ୍ଠା କରିବାକୁ ଇଚ୍ଛା ପ୍ରକାଶ କରୁଥିଲେ, ଅସଫଳ ହେଉଥିଲେ, ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବ। ନୂତନ ବ୍ୟବସାୟ ପ୍ରତିଷ୍ଠା କରିବେ ଏବଂ ପୂର୍ବରୁ ଥିବା ବ୍ୟବସାୟର ଉନ୍ନତିକରଣ ପାଇଁ ବା ସମ୍ପ୍ରସାରଣ କରିବା ପାଇଁ, ବଢ଼ାଇବା ପାଇଁ ଯୋଜନା ପ୍ରସ୍ତୁତ କରିବେ ଏବଂ ତାହା ଶୀର୍ଷରେ ପହଞ୍ଚିବ ଏବଂ କାର୍ଯ୍ୟରେ ପରିଣତ ହେବ। ଆୟର ପରିମାଣ ବୃଦ୍ଧି ଘଟିବ। ଯେଉଁମାନେ ଦୀର୍ଘ ଦିନ ଧରି ସନ୍ତାନ ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ଯଦି କହିବା ଛୁଆ ପିଲା ପାଇଁ ବିଳମ୍ବ ହେଉଥିଲା, ସେମାନଙ୍କ ପାଇଁ ନିଶ୍ଚିତ ଏକ ଉତ୍ତମ ବାତାବରଣ ସୃଷ୍ଟି କରିବ, ସନ୍ତାନ ପ୍ରାପ୍ତିର ସୁଯୋଗ ସୃଷ୍ଟି କରିବ। ଅବିବାହିତ ମାନେ ବିବାହ ପ୍ରସ୍ତାବ ଆସିବ, ପ୍ରଥମ ସାକ୍ଷାତରେ ବିବାହ ବନ୍ଧନରେ ଆବଦ୍ଧ ହେବ। ପ୍ରତ୍ୟେକଟି କ୍ଷେତ୍ରରେ କର୍କଟ ରାଶିର ବ୍ୟକ୍ତି ବିଶେଷ ଏବଂ କର୍କଟ ଲଗ୍ନର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଫଳ ଉପୁଜେଇବ। ବିଶେଷ କରି ଆଉ ଗୋଟିଏ ଜିନିଷ କହି ରଖିବି, କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର। ତେଣୁ ସୋମବାର ଦିନ ଆପଣମାନେ ଯଦି ଶିବଙ୍କ ଦର୍ଶନ କରି କଦଳୀ ଗଛରେ କି ଜଳ ଅର୍ପଣ କରନ୍ତୁ, ହଳଦୀ ରଙ୍ଗର ଜଳ ବା ହଳଦୀ ମିଶ୍ରିତ ଜଳ ଯଦି ଅର୍ପଣ କରନ୍ତି ଗୁରୁବାର ଦିନ କିମ୍ବା ସୋମବାର ଦିନ, ଆପଣମାନଙ୍କ ପାଇଁ ଆହୁରି ଶୁଭତ୍ୱ ଫଳ ପ୍ରଦାନ କରିବ।
ତେବେ ମୋଟାମୋଟି ଭାବରେ ଆମେ ଯେତିକି ଜାଣିଲେ, କର୍କଟ ରାଶିରେ ବୃହସ୍ପତିଙ୍କର ଚଳନ ନିହାତି ଭାବରେ ଶୁଭାଶୁଭ ଫଳାଫଳ ଦେବ।
ତେବେ ପ୍ରତିକାର ମାଧ୍ୟମରେ ଆପଣମାନେ ଏଇ କଥାଟିକୁ ଆହୁରି ଶୁଭାଶୁଭ କରିପାରିବେ। ଆପଣଙ୍କର ସମୟ ଏବଂ ସମାଧାନ ପାଇଁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ତେବେ ଆଶା କରୁଛି ଆପଣଙ୍କୁ ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରି ଆସିବି। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।